1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦର୍ଜା ପାଇଥିଲା। ଏ ଅବସରରେ ଆମର ଯିଏକି ପାରଳା ମହାରାଜା, ପ୍ରଥମ ଗଭର୍ଣ୍ଣର ଗଜପତି କୃଷ୍ଣଚନ୍ଦ୍ର ଦେବ ଆରମ୍ଭ କରି ମଧୁସୂଦନ ଦାସ, ମଧୁସୂଦନ ରାଓ, ଅନେକ ଓଡ଼ିଶାର ଯେଉଁମାନେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାରେ ଭୂମିକା ନିଭାଇଛନ୍ତି, ସେମାନଙ୍କୁ ଆଜି ଏଇ ଯେଉଁ ପବିତ୍ର ଉତ୍କଳ ଦିବସ ପ୍ରତିଷ୍ଠା ଦିବସ ଅବସରରେ ସେମାନଙ୍କୁ କୋଟି କୋଟି ଶ୍ରଦ୍ଧାଞ୍ଜଳି। ଏବଂ ଆଜିଠୁ 1936ରୁ ଆଜି ପର୍ଯ୍ୟନ୍ତ 2023 ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଗଠନ ହୋଇ ଆପଣ ସାମାଜିକ, ଅର୍ଥନୈତିକ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ସାମୂହିକ ବିକାଶ ଉପରେ ଯେଉଁ ପ୍ରଗତି ଚାଲିଛି, ତେଣୁ ଏହି ଅବସରରେ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଏବଂ ଓଡ଼ିଶା ତରଫରୁ ଏହି ଅବସରରେ, ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଆ ଦିବସ ଅବସରରେ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଏବଂ ସମସ୍ତ ଭାଷାଭିତ୍ତିକ ଭାଷା ପ୍ରେମ, ଓଡ଼ିଆ ଜାତି ପ୍ରେମ, ଓଡ଼ିଆ ସବୁ ସରକାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆଜି ପୂର୍ଣ୍ଣାଙ୍ଗ ଓଡ଼ିଆକୁ ସ୍ୱତନ୍ତ୍ର ଦର୍ଜା ଦେଇକରି ଯେଉଁଭଳି ହେବା କଥା ସେ ଭାବରେ ଆଗାମୀ ଦିନରେ ସମସ୍ତେ ମିଶିକରି, ସରକାର ଏବଂ ସବୁ ଓଡ଼ିଆ ଭାଇ ଭଉଣୀ ମିଶିକରି ସ୍ୱତନ୍ତ୍ର ଭାବରେ ଯେମିତି ଅଲଗା ଷ୍ଟେଟ୍ ମାନେ ତାଙ୍କର ଯେଉଁ ରହିଛି, ତାଙ୍କର ଭାବନା ରହିଛି, ସେଇ ପ୍ରକାର ଆମକୁ ଓଡ଼ିଆକୁ ବି ସେଇ ପ୍ରକାର ଆଗକୁ ବଢ଼ାଇବାକୁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେଣୁ ଏହି ଅବସରରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ବନ୍ଦେ ଉତ୍କଳ ଜନନୀ।